ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ବହୁତ ଷ୍ଟ୍ରଗଲର ସହିତ। ବର୍ଷାରେ ଏତେ ମାନେ ଏତେ ପ୍ରୋବ୍ଲେମ୍ ହେଉଥିଲା ସ୍କୁଟି ଚଲେଇବାରେ। ତ ଏ ଭିତରେ ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଆସିଲା ବେଳେ ଆଉ କିଛି ଭିଡ଼ିଓ ବି ବନେଇ ହେଲାନି। ଏ ନାନୀ କହୁଥିଲା ଥରେ ଭିଡ଼ିଓ ବନେଇବା ପାଇଁ, ଆମେ ଫୋନ୍ ବରେଇଥିଲୁ, ଫୋନ୍ ପୁରା
ଆକ୍ଚୁଆଲି ମୋ ଫୋନ୍ଟା ଗ୍ୟାସ୍ ହେଇଗଲା, ମାନେ ବାହାର କରିକି ଟିକେ ହାଲକା ଓଦା ହେଇଗଲା ନା, ସେଇଟାକୁ ମୁଁ ଯୋଉ ଆମର ପଲିଥିନରେ ତା ଭିତରେ ପୂରେଇ ଦେଇଥିଲି।
କ୍ୟାମେରା।
ଆସିକି ଘରେ ଦେଖିଲା ବେଳକୁ ପୁରା ଗ୍ୟାସ୍ ହେଇଛି କ୍ୟାମେରା ଫ୍ରଣ୍ଟ, ମାନେ ସେଲ୍ଫି କ୍ୟାମେରାଟା। ଆଉ ତାପରେ ମୋ ମୁଣ୍ଡ ପୁରା ଟେନସନ୍, ଭାଇ କ'ଣ ହେଲା ଫୋନ୍ଟା? ମାନେ ଏମାନେ ପ୍ରାୟ 2 ଘଣ୍ଟା ଖଣ୍ଡେ ପରେ ଯାଇକି ମାନେ କ୍ଲିଅର ଆସିଲା, ଆଉ ଅଟୋମେଟିକ୍ ଭଗବାନଙ୍କ ଦୟାରୁ ଆପେ ହେଇଗଲା ଠିକ୍।
ତ ଆଜି ଆଉ ସେମିତି କିଛି ଭିଡ଼ିଓ ବନେଇ ପାରିଲୁନି। ତ ସେଥିପାଇଁ କାଲି ଯେଉଁ ଆମର କେକ୍ ହେଇଥିଲା, ବାର୍ଥଡେ କେକ୍, ତାର ମାଇଁ ମାନେ କେମିତି କେମିତି ପ୍ରୋସେସରେ ସବୁ ବନେଇଥିଲେ, ତା ଭିଡ଼ିଓ ଆମ ପାଖରେ ଅଛି। ତ ଆଜି ଆମେ ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛୁ। ତ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓ।
ଓ ଏବେ ଏଇଠି ଆକ୍ଚୁଆଲି ଆଜି ଲିଜାର ଯେହେତୁ ବାର୍ଥଡେ, ତ ମାଇଁ ମାନେ ଏଠି ବସିକି କ'ଣ କେକ୍ କରିବେ ବୋଲି। ଏଇଟା ଦେଖନ୍ତୁ, ସୁଜି ଆଉ କ୍ଷୀରଟାକୁ ଭିଜେଇ ଦେଇଛନ୍ତି। 10 ମିନିଟ୍ ହେଲାଣି ନା?
ଏଇ ମଇଦା।
ନା ମାଇଁ, 10 ମିନିଟ୍ ହେଲାଣି ନା? 10 ମିନିଟ୍ ହେଇଗଲାଣି। ଆଉ ଏଇଟା ନେଇଛନ୍ତି ଦହି, ଏଇଟା କ୍ଷୀର।
ଏଇ କେତେ ମଇଦା କହୁନା? ମାନେ ଭରକି ମୁଠେ।
ଆଉ ଏଇଠି ଅଛି ଘିଅଟାକୁ ତଲରେଇବା ପାଇଁ ଏଇଟା ଗରମ ପାଣିରେ ପକେଇ ଦେଇଛନ୍ତି। ଆଉ ଏଇଟା କିସ?
ଚିନି।
ଏଇଟା ହଉଛି ଚିନିଟାକୁ ଗୁଣ୍ଡ କରିଦେଇଛନ୍ତି। ଆଉ ଏଇଟା ହଉଛି ବେକିଂ ପାଉଡର। ଏଇଟା ଆକ୍ଚୁଆଲି ମଇଦା ଟିକେ ବି ଦଉଛନ୍ତି। ଏବେ ଏଠି ଚିନିଟା ଦେଲେ। ସଜାଡ଼ି ହେଇକି ମହାରାଣୀ ବସି ପଇଲେ।
ଏଇ ଦୁଇଟା।
ଏନ୍ ତୋର ରାକ୍ଷୀ କାଇଁ ଲୋ? ତୋର ରାକ୍ଷୀ କାଇଁ? କାଇଁ ଲୋ ରାକ୍ଷୀ? ସେଇଟା ରାକ୍ଷୀ, ଏଇଟା ରାକ୍ଷୀ, ଏଇଟା ରାକ୍ଷୀ। ଏଇଟା ଏଠି କିସ ଦେଲ? ଦହି, ଦହିଟା ଦହି ଦିଆହେଲା। ତାପରେ ଏଠି ଘିଅ। ଘିଅ କେତେ ଦେଲ?
ନଡ଼ିଆ ଲଡୁ ମିଦିନ।
ଏବେ ଏଠି ଅଳ୍ପ ଖାଇବା ସୋଢ଼ା ପକାହଉଛି। ଏଠି ମାଇଁ ଅଳ୍ପ ଟିକେ ବେକିଂ ସୋଢ଼ା 1 ଟି ସ୍ପୁନ୍ ଦଉଛନ୍ତି। ଗୋଟେ ପ୍ୟାକେଟ୍ ଇନୋ। ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି ହେଲା। ଡିସ୍ରେ ଅଳ୍ପ ଟିକେ ତେଲ ଚାରିଆଡ଼େ ଦେଇଦେଲେ ମାଇଁ। ତାପରେ ମଇଦା ତା ଉପରେ ଦଉଛନ୍ତି, ଯେମିତି ଡିଶ୍ଟା ପୋଡ଼ିବନି। ତାପରେ ୟା ଉପରେ ବ୍ୟାଟରକୁ ଢଳା ହେଲା। ଏ ଡିଶ୍ରେ ତଳେ ଲୁଣ ଦିଆହେଇଛି, ତାପରେ ଏଇଟା ଷ୍ଟାଣ୍ଡ ଦିଆହେଇଛି। ଏଇ ଷ୍ଟାଣ୍ଡ ଉପରେ ଆର ଯେଉଁ ଡିଶ୍ରେ ବ୍ୟାଟର ଢଳା ହେଇଛି, ସେଇ ଡିଶ୍କୁ ଆଣିକି ଏଇଠି ରଖାହବ। ବ୍ୟାଟରକୁ ୟା ଉପରେ ରଖାହେଲା।
ସେଇଟାରେ କରିବ ବୋଲି।
ଏବେ ଏଠି
ତାପରେ ଏଠି ଗୋଟେ ଜାକି ଦେଇଥା।
ତାପରେ ଢାଙ୍କି ଦିଆହେଲା। ଯେହେତୁ ଭିତରୁ ହାୱାଟା ନ ଯିବା ପାଇଁ ଉପରେ ଗୋଟେ ଶିଳ ପତା ରଖି ଦିଆହେଲା। ତ ୟାକୁ ଏବେ ଅଧଘଣ୍ଟେ ପୁରା ବସେଇ ଦିଆଯିବ। ତାପରେ ଦେଖିବା, ଲୋ ଫ୍ଲେମ୍ରେ ପୁରା ଅଧଘଣ୍ଟେ ବସେଇ ଦିଆହବ। ତାପରେ ଦେଖିବା କେକ୍ କେମିତି ହେଇକି ଆସୁଛି। ଏ ଛୁଆକୁ ଦେଖନ୍ତୁ, ସେ କେମିତି ରୂପ ହେଇଛି। ଲିପଷ୍ଟିକ୍ଟା ଆକ୍ଚୁଆଲି ନାନୀ ତାକୁ ଏମିତି କରିଦେଇଛି, ଆଉ ନାନୀ ତାକୁ ଯେମିତି କହୁଛି ସେ ସେମିତି ଆକ୍ସନ୍ କରୁଛି। ଏଇ ହାତ ଗୁଡ଼ା ଦେଖ ଆଉ ତା ମୁହଁକୁ ଦେଖ, ଠିକ ହନୁମାନ ଭଳିଆ ତ ଦେଖାଯାଉଛି। କ୍ୟୁଟି।
ଆଖି, ଆଖି, ଆଖି ଟିକେ, ଆଖି ମିଟି ମିଟି ନାହିଁ। ଏନି ଇଆଡ଼େ ଆଖି କାଇଁ ତୋର? କତ ଟିକେ ହେଇଆଡ଼େ ପଚାର ଟିକେ, ହେଠି କିସ ହେଲା? ଟିକେ ମିଟି। ତ ଏଇଠି ଦେଖନ୍ତୁ, ଏବେ ଆମର କେକ୍ ପୁରା ରେଡି, ପୁରା ମସ୍ତ ହେଇଛି, ପୁରା ସଫ୍ଟ। ଦେଖନ୍ତୁ, କେକ୍ ପୁରା ରେଡି, ଖାଲି ବାକି ରହିଲା କଟିଂ। ତ ୟାକୁ ରଖି ଦିଆହେଲା ଏବେ।
ତ ଫାଇନାଲି ଇଏ ଆଉଟ୍ ହେଲା ବାର୍ଥଡେ କେକ୍। ପୁରା ସଫ୍ଟ ହେଇଛି, ଦେଖନ୍ତୁ, ୱାଓ।
ତ ଦେଖନ୍ତୁ, ଏଠି ପ୍ରବଳ ବର୍ଷା। ଆକ୍ଚୁଆଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଏତିକି ଜୋର ହେଉଛି ବର୍ଷା, ବହୁତ କଷ୍ଟରେ ଧୀରେ ଧୀରେ କରିକି ପଳେଇ ଆସିଲୁ। ଫାଇନାଲି ଘରେ ଏବେ ପହଞ୍ଚିଗଲୁ ଆମେ। ମାମୁଁ ଘରୁ ଆସିଲା ବେଳକୁ, ଘରୁ ଯେତେବେଳେ ବାହାରିଲୁ, ଏତେ ଖରା, ଆମେ ତ ପୁରା ଖୁସି ହେଇଥିଲୁ କି ଯାହା ହଉ ପାଗଟା ପୁରା ମସ୍ତ କରିଛି, ଯାଇକି ଘରେ ଆରାମସେ ପହଞ୍ଚିବା। ଦେଖିଲା ବେଳକୁ ଏତିକି ବର୍ଷା, ବହୁତ ପ୍ରବଳ ବର୍ଷା ଆକ୍ଚୁଆଲି। ତାପରେ ଏମିତି ଯୋଉ ବର୍ଷା ତ ବର୍ଷା, ପବନ ହେଉଛି, ଏମିତିରେ ଗାଡ଼ି ଚଲେଇବାଟା ବି ବହୁତ କଷ୍ଟ ଆକ୍ଚୁଆଲି।
ତ ଆମର ମାଇମାନଙ୍କ ଦ୍ୱାରା ପ୍ରସ୍ତୁତ କେକ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ
ତ ଫ୍ରେଣ୍ଡସ୍, ଘରେ ଆପଣମାନେ ବି ଘରେ ଥରେ ଥରେ ଏଇପରିକା କିଛି ମାନେ ବାର୍ଥଡେରେ ହଉ କି ଏମିତି ନର୍ମାଲି ବି ଘରେ ଥରେ କରିକି ଦେଖନ୍ତୁ।
ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବି ଲାଗିଲା।
ଘରେ ବନେଇକି କରିବା ଜିନିଷଟା ଅଲଗା। ତ ସମସ୍ତେ ପସନ୍ଦ କଲେ କେକ୍କୁ।
ଆଉ ମୁଁ ଯେହେତୁ ବାର୍ଥଡେ ଗାର୍ଲ, ମୋର ପସନ୍ଦ ନାପସନ୍ଦ ବହୁତ ମ୍ୟାଟର କରେ।
Matter କରେ।
ତ ମତେ ତ ବହୁତ ପସନ୍ଦ ଲାଗିଲା, ମାନେ 10 ଅଫ୍ 10।
ଆକ୍ଚୁଆଲି ଭଲ ହେଇଥିଲା, ସମସ୍ତେ ପସନ୍ଦ କଲେ, କହିଲେ କି ନାଇଁ, ବଢ଼ିଆ ହେଇଛି କେକ୍ଟା।
କାଲି ଚେଷ୍ଟା କରିବୁ, ଏତେ ବର୍ଷାରେ କ'ଣ ଭିଡ଼ିଓ ହବ ତ ଆମେ ଜାଣିନୁ, ତଥାପି ଚେଷ୍ଟା କରିବୁ କାଲି ଆପଣଙ୍କ ପାଇଁ ଗୋଟେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବା ପାଇଁ। ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ବାଏ।